Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମର ଯେଉଁ ଜୁନିୟର ଟିଚର ଆପଣମାନଙ୍କର ଯେତିକି ଆପଣଙ୍କର ରହିଲା, ତା ପାଇଁ ଯେଉଁ SST ଆପଣଙ୍କର ଏକ୍ଜାମ୍ ହେଇଗଲା, SC ST development school ହେଇଗଲା, ଦେନ୍ ଆପଣମାନଙ୍କର ଜୁନିୟର ଟିଚର ହେଇଗଲା, ତା ସହିତ ଆପଣଙ୍କର ICDS ବି ମଧ୍ୟ ଆଗକୁ ଅଛି। ସବୁର ଆପଣମାନଙ୍କର ଦେଖନ୍ତୁ ପଲିଟି ଆମେ ଡିସ୍କସନ୍ କରୁଛନ୍ତି। ବିଶେଷ କରି JTSର ଆପଣଙ୍କର ଯେଉଁ ଫେଜ୍ 2 ରହିଲା, ସେଟା ପାଇଁ ଏଇଟା ଅଧିକ ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣ 75 କ୍ୱେଶ୍ଚନ୍ ଆମେ ସାରି ଦେଇଥିଲେ, ଏବେ 76ର ଆମେ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଓକେ, ତାପରେ ଦେଖନ୍ତୁ କରିବା ଆମେ ଫାଷ୍ଟ ଅଛି the salary of the judges of the Supreme Court. ସୁପ୍ରିମକୋର୍ଟର ଜଜ୍ଙ୍କର ସାଲେରୀ ସ୍ପେସିଫାଏଡ଼୍ ଆପଣଙ୍କର କେଉଁ ସିଡ୍ୟୁଲ୍ ରହିଛି? ତାହେଲେ କ୍ୱେଶ୍ଚନ୍ ଅଛି, ସୁପ୍ରିମକୋର୍ଟର ଯେଉଁ ଜଜ୍ ରହିଲେ ସେମାନଙ୍କର ଯେଉଁ ସାଲେରୀ କେଉଁ ଆପଣଙ୍କର ଯେଉଁ ସିଡ୍ୟୁଲ୍ରେ ଅଛି? ଆପଣଙ୍କର ସେକେଣ୍ଡ ସିଡ୍ୟୁଲ୍ରେ ଆପଣମାନଙ୍କର ସୁପ୍ରିମକୋର୍ଟର ଜଜ୍ମାନଙ୍କର ସାଲେରୀଟା ଡିସାଇଡ଼େଡ଼ ହେଇଛି। ତାପରେ ନେକ୍ସଟ ଅଛି, the Supreme Court of India decided the dispute regarding the election of the, ତାହେଲେ କାହାର ଇଲେକ୍ସନକୁ ଆପଣମାନଙ୍କର ସୁପ୍ରିମକୋର୍ଟଟା ଡିସାଇଡ଼୍ କରେ ଯଦି କିଛି ଡିସ୍ପ୍ୟୁଟ୍ ହେଲା? ତାହେଲେ Speaker and Deputy Speaker, Prime Minister, President of the and Vice President, all of this. ତାହେଲେ ଆପଣଙ୍କର ସେ ପ୍ରାଇମ୍ ମିନିଷ୍ଟର ପାଇଁ କିଛି ସେମିତି ନାହିଁ, ସ୍ପିକର ଆଉ ଡେପୁଟି ସ୍ପିକର ପାଇଁ ନାହିଁ। ତାହେଲେ ଆପଣଙ୍କର ଆନ୍ସର୍ ହେବ କ'ଣ କି ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟର ଯଦି କିଛି ଡିସ୍ପ୍ୟୁଟେଡ଼ ହେଲା, ତାହେଲେ ଆପଣମାନଙ୍କର ସବୁ ଜିନିଷ ଡିସାଇଡ଼େଡ଼ କିଏ କରିବ ନା ସୁପ୍ରିମକୋର୍ଟ ଡିସାଇଡ଼୍ କରିବ। ତାପରେ ନେକ୍ସଟ ଅଛି ଆମେ ଦେଖିବା। ତାପରେ ନେକ୍ସଟ ଅଛି ଦେଖନ୍ତୁ, salary of the judges of Supreme Court are drawn from the, ତାହେଲେ ଆପଣମାନଙ୍କର ଯେଉଁ ସାଲେରୀ ରହିଲା, ଯେଉଁ ସୁପ୍ରିମକୋର୍ଟର ଆପଣମାନଙ୍କର ଜଜ୍ ମାନଙ୍କର ସାଲେରୀ ରହିଲା, ସେଟା କେମିତି ଡ୍ର ହେଉଛି ନା Consolidated Fund of India. Next ଅଛି ଆପଣଙ୍କର ଦେଖନ୍ତୁ କ'ଣ ରିଜର୍ଭ ବ୍ୟାଙ୍କରୁ ଅଛି ନା କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ନା ପବ୍ଲିକ୍ ଆକାଉଣ୍ଟ। ତାହେଲେ ଆପଣ ସବୁବେଳେ ମନେ ରଖନ୍ତୁ Consolidated Fund of India, Consolidated Fund of India ଯେଉଁଟା ଆର୍ଟିକଲ 266 ଆପଣ ସବୁବେଳେ ମନେ ରଖିବେ। ଓକେ, ତାହେଲେ କନସୋଲିଡେଟ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଆପଣମାନଙ୍କର ସାଲେରୀ ଡ୍ରନ୍ ହୋଇଥାଏ। The minimum age prescribed for the appointment of the judge of the Supreme Court is, ତାହେଲେ ଆପଣମାନଙ୍କର ସୁପ୍ରିମକୋର୍ଟର ଜଜ୍କୁ ମିନିମମ୍ ବୟସରେ ଆପଏଣ୍ଟମେଣ୍ଟ କରିବାର କେତେ ଅଛି? 40, 50, 45, no maximum age. ତାହେଲେ ଆପଣ ମିନିମମ୍ ଏଜ୍ ସେମିତି କିଛି ମେନସନ୍ କନଷ୍ଟିଟ୍ୟୁସନରେ ଆମର ହେଇନାହିଁ। The judge of the Supreme Court of India is hold the office until the age of the କେତେ? ଆପଣମାନଙ୍କର ଯେଉଁ ସୁପ୍ରିମକୋର୍ଟର ଜଜ୍ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ? ଗୋଟେ ହେଲା 58, 60, 62 ଆଉ 65। ତାହେଲେ ଆମର ଆନ୍ସର୍ ହେବ କି 65 is the correct option. ତାହେଲେ 65 ବର୍ଷ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଜଜେସ୍ ଯିଏ ଥାଆନ୍ତି, ସିଏ ଅଫିସକୁ ହୋଲ୍ଡ କରିଥାନ୍ତି। The exclusive forum of the adjudging the dispute relating to the election of the President of India is the, ତାହେଲେ ଯଦି ପ୍ରେସିଡେଣ୍ଟ ଆମର ଭାଇସ୍ ପ୍ରେସିଡେଣ୍ଟ ହେଇଗଲେ, ସେମାନଙ୍କର ଡିସ୍ପ୍ୟୁଟ୍ଟା କିଏ ରିଜଲ୍ଭ କରିଥାଏ? ସୁପ୍ରିମକୋର୍ଟ କରେ ନା ଲୋକସଭା କରେ କି ରାଜ୍ୟସଭା କରେ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ? ଆମେ ଜାଣିଛନ୍ତି ଆନ୍ସର୍ ହେବ ଆପଣଙ୍କର କ'ଣ ନା ସୁପ୍ରିମକୋର୍ଟ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ ଭିତରେ କିଛି ଡିସ୍ପ୍ୟୁଟ୍ ଯଦି ହେଲା, ତାହେଲେ ଇଏଟାକୁ ରିଜଲ୍ଭ କରିଥାଏ। ତାହେଲେ which year the Supreme Court of India establish? ତାହେଲେ କ୍ୱେଶ୍ଚନ୍ ପଚାରିଛି କି କେଉଁ ବର୍ଷ ଆପଣଙ୍କର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଟା ଏଷ୍ଟାବ୍ଲିଶ ହେଇଥିଲା? 1949, 1950, 1951, 1947। ତାହେଲେ ଆପଣଙ୍କର ଆନ୍ସର୍ ହେବ କି 1950 is the correct option. 1950ରେ ଏଇଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following writs may be issued to enforcement of the fundamental rights? ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ମୌଳିକ ଅଧିକାର ଯେଉଁ ଅଛି ଆମର, ତ ମୌଳିକ ଅଧିକାରକୁ ଏନଫୋର୍ସ କରିବା ପାଇଁ କେଉଁ ରିଟ୍ସଟା ଆପଣଙ୍କର ଇସ୍ୟୁ ହୋଇଥାଏ? ହାବିୟସ୍ କର୍ପସ୍ ନା ପ୍ରୋହିବିସନ୍ ନା ସର୍ଟିଓରାରି ନା ମାଣ୍ଡାମସ୍? ତାହେଲେ ଆମର ଆନ୍ସର୍ ହେବ କି ଯଦି ମୌଳିକ ଅଧିକାର ଆମର ହନନ ହେଉଛି, ତାହେଲେ ଆମର ହାବିୟସ୍ କର୍ପସ୍ଟାକୁ ଆମେ ୟୁଜ୍ କରିଥାନ୍ତି। Option A is the correct option. ତାପରେ the total number of the High Court in India at present. ତାହେଲେ ଆମ ହାଇକୋର୍ଟ ଏବେ ଇଣ୍ଡିଆରେ କେତେଟା ପ୍ରେଜେଣ୍ଟ ଅଛି? ତାହେଲେ ଏତେ ପର୍ଯ୍ୟନ୍ତ ଆମ ହାଇକୋର୍ଟ କେତେଟା ଅଛି? ଫାର୍ଷ୍ଟ ଅଛି 15, ନେକ୍ସଟ ଅଛି 18, ତାପରେ ଅଛି 21, ତାପରେ ଅଛି 25। ତାହେଲେ ଆନ୍ସର୍ is the D. ଡିରେ ହେଲେ ଆପଣଙ୍କର କ'ଣ ହେବ ନା 25ଟା ହାଇକୋର୍ଟ ଆମର ଏତେ ପର୍ଯ୍ୟନ୍ତ ଇଣ୍ଡିଆରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା, the age of the retirement of the judges of the High Court. ତାହେଲେ ଆମର ହାଇକୋର୍ଟ ଯେଉଁ ଅଛି, ଯେଉଁ ପ୍ରତି ରାଜ୍ୟରେ ଗୋଟେ ଗୋଟେ ଯେଉଁ ହାଇକୋର୍ଟ ଅଛି, ତାହେଲେ ତାଙ୍କର ରିଟାୟାରମେଣ୍ଟ ଜଜ୍ ଏଜ୍ଟା କେତେ? 62 ନା 58, 65 ନା 60? ଆମେ ସବୁବେଳେ ମନେ ରଖିବା ଦରକାର ଯେ ହାଇକୋର୍ଟର ଜଜେସ୍ଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 62। The oath of the High Court, ତାପରେ ଅଛି 86 question, the oath of the High Court judge is administered by, the oath of the High Court judge is administered by, ତା ଓଥଟାକୁ ହାଇକୋର୍ଟର ଜଜ୍କୁ ଓଥ୍ କିଏ ଦିଅନ୍ତି? Judge of high Chief Justice of India, Chief Justice of High Court, Governor or the President. ତାହେଲେ ଆମେ ତାଙ୍କୁ ଓଥଟା କିଏ ଦିଅନ୍ତି ନା ଗଭର୍ଣ୍ଣର ଦିଅନ୍ତି, ଆପଣଙ୍କର ଓଥଟା ଦିଅନ୍ତି ତାଙ୍କୁ। 86 is the C is the correct option. Then next question ଅଛି, the first law officer of the Government of India. ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରଥମ ଲ ଅଫିସର କିଏ? Chief Justice of Supreme Court, Attorney General of India, Secretary of the Ministry of Law ନା ୟୁନିୟନ ଲ ମିନିଷ୍ଟର? ଆମେ ସବୁବେଳେ ମନେ ରଖିବା ଦରକାର ଯେ ଆଟର୍ଣ୍ଣି ଜେନେରାଲ ଯିଏ ରହିଲେ ସିଏ ହେଉଛନ୍ତି ଭାରତର ଚିଫ୍ ଲ ଅଫିସର, ଯାହାର ଆର୍ଟିକଲ ହେଉଛି 76 is the article ତାର ହେଉଛନ୍ତି। ସିଏ ଭାରତର ପ୍ରତ୍ୟେକଟି କୋର୍ଟରେ ସେମାନେ ବସିପାରିବେ, ଭାରତର ପ୍ରତ୍ୟେକ କୋର୍ଟରେ ସେ କହିପାରିବେ। ଆଉ ଭାରତର ଦୁଇଟା ହାଉସ୍ ଯେଉଁ ରହିଲା ଆମର ଲୋକସଭା ଏବଂ ରାଜ୍ୟସଭାରେ ସିଏ ମଧ୍ୟ ବସିପାରିବେ ଏବଂ କମିଟିର ମଧ୍ୟ ମେମ୍ବର ହୋଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which High Court in India has the highest number of the judge? ଭଲ କ୍ୱେଶ୍ଚନ୍ଟା ଏଟା ଆପଣଙ୍କର ଅଛି। କ୍ୱେଶ୍ଚନ୍ ପଚାରିଛି କି କେଉଁ ହାଇକୋର୍ଟରେ ଆପଣମାନଙ୍କର ଅଧିକ ନମ୍ବର ଅଫ୍ ଜଜେସ୍ ଅଛନ୍ତି? ଆଲାହାବାଦ High Court, Bombay High Court, Kolkata High Court, Andhra Pradesh High Court. ତାହେଲେ ଆମର ଆନ୍ସର୍ ହେବ କି Allahabad High Court is the correct option. Allahabad ହାଇକୋର୍ଟରେ ସବୁଠାରୁ ଅଧିକ ନମ୍ବର ଅଫ୍ ଜଜେସ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। Which article of the Constitution of India clearly ensure there shall be a governor for each state? କେଉଁ ଆର୍ଟିକିଲରେ ଆପଣଙ୍କର ମେନସନ୍ କରାଯାଇଛି କି ପ୍ରତି ରାଜ୍ୟରେ ଗୋଟେ ଗୋଟେ ଗଭର୍ଣ୍ଣର ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ? ତାହେଲେ ଆର୍ଟିକିଲ 151, 213, ଆର୍ଟିକିଲ 153, ଆର୍ଟିକିଲ 200। ତାହେଲେ ଆମର ଆନ୍ସର୍ ହେବ କି Article 153 is the correct option. 153 mention କରାଯାଇଛି କି ପ୍ରତି ରାଜ୍ୟରେ ଗୋଟେ ଗୋଟେ ଗଭର୍ଣ୍ଣର ରହିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆର୍ଟିକଲ 200 ଆମେ ଜାଣିଛନ୍ତି, ବଜେଟ୍ କ୍ଷେତ୍ରରେ ରହିବ governor power. The governor is appointed by, ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ୍ କରନ୍ତି? ଗଭର୍ଣ୍ଣରକୁ ଆପଏଣ୍ଟେଡ୍ କରନ୍ତି ପ୍ରାଇମ୍ ମିନିଷ୍ଟର ନା ଚିଫ୍ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍? ତାହେଲେ ଆମେ ଜାଣିଛନ୍ତି ପ୍ରେସିଡେଣ୍ଟ ଆପଏଣ୍ଟେଡ୍ କାହାକୁ କରନ୍ତି ନା ଗଭର୍ଣ୍ଣରକୁ ଆପଏଣ୍ଟେଡ୍ କରନ୍ତି। ଓଡ଼ିଶାରେ ଏଇଖିଣା ଗଭର୍ଣ୍ଣର ଅଛନ୍ତି କି ରଘୁବର ଦାସ ଅଛନ୍ତି। ତାପରେ the governor of the state is appointed by the president on the advice of, ତାହେଲେ ଗଭର୍ଣ୍ଣର ଆପଏଣ୍ଟେଡ୍ ହୁଅନ୍ତି ପ୍ରେସିଡେଣ୍ଟ ଦ୍ୱାରା କାହାର ସଜେସନରେ? କ୍ୱେଶ୍ଚନ୍ ଭଲ କ୍ୱେଶ୍ଚନଟା। କାହାର ସଜେସନରେ ସେ ଆପଏଣ୍ଟେଡ୍ ହୁଅନ୍ତି? ପ୍ରାଇମ୍ ମିନିଷ୍ଟର ନା ଚିଫ୍ ମିନିଷ୍ଟର ନା ଭାଇସ୍ ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍? ତାହେଲେ ଆମର answer is the Prime Minister is the correct answer. ତ ପ୍ରାଇମ୍ ମିନିଷ୍ଟର ରାଷ୍ଟ୍ରପତିଙ୍କୁ ରେକମେଣ୍ଡେସନ୍ ଦିଅନ୍ତି କି ଏଇ ଲୋକକୁ ଆପଣ ଗଭର୍ଣ୍ଣର କରନ୍ତି। ତାପରେ how many state are there in the Union of India? ତାହେଲେ ଆମ ଭାରତରେ ଏଇଖିଣା କେତୋଟି ଷ୍ଟେଟ୍ ଅଛି, ଏଇଟା ଆପଣ ମୋତେ କମେଣ୍ଟରେ କହିବେ। 92 କ୍ୱେଶ୍ଚନଟା ଇଜି କ୍ୱେଶ୍ଚନଟା। ତ Chief Minister of the state is responsible to, chief ମିନିଷ୍ଟରଟା କାହା ପ୍ରତି responsible? Governor, Prime Minister, Legislative Assembly and the Rajya Sabha. ତାହେଲେ ଆମେ ଯଦି ପ୍ରାଇମ୍ ମିନିଷ୍ଟରଟା ଆପଣଙ୍କର ରେସ୍ପନ୍ସିବୁଲ୍ ହେଉଛନ୍ତି ଲୋକସଭା ପାଇଁ, ସେଇଭଳିଆ ଭାବରେ ଚିଫ୍ ମିନିଷ୍ଟର ତାହେଲେ କେଉଁଠି ରେସ୍ପନ୍ସ ହେବେ? ଲେଜିସ୍ଲେଟିଭ୍ କାଉନସିଲ୍କୁ, ଲେଜିସ୍ଲେଟିଭ୍ ଆସେମ୍ବଲି ପ୍ରତି ରେସ୍ପନ୍ସିବୁଲ୍ ହେବେ। Next question, option B is the correct answer. ତାପରେ 94 କ୍ୱେଶ୍ଚନ୍ ଅଛି, who is the so far is the longest Chief Minister in India? ତାହେଲେ କ୍ୱେଶ୍ଚନ୍ ପଚାରିଛି ଏତେ ପର୍ଯ୍ୟନ୍ତ ଭାରତରେ କିଏ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ଅଛନ୍ତି ଭାରତରେ ଥିଲେ? ତାହେଲେ ଫାର୍ଷ୍ଟ ଅପସନ୍ ଅଛି କ'ଣ କି ନବୀନ ପଟ୍ଟନାୟକ ଅଛନ୍ତି ଓଡ଼ିଶା, ପାୱନ ଚାମଲିଙ୍ଗ ଅଛନ୍ତି ସିକିମ୍, ତାପରେ ଆପଣ ପଟେଲ ଅଛନ୍ତି ଗୁଜୁରାଟରେ, ଜ୍ୟୋତି ବାସୁ ଅଛନ୍ତି ୱେଷ୍ଟବେଙ୍ଗଲ। ତାହେଲେ option B is the correct option. Pawan Chamling is the correct option, ଯିଏକି ସିକିମ୍ର ଅଛନ୍ତି। ସିକିମ୍ର ଗୋଟେ ନଦୀ ଅଛି ରଞ୍ଜିତ ନଦୀ, ସେ ନଦୀରେ ଟିକେ ମନେ ରଖିବାର ଭଲ ଇମ୍ପୋର୍ଟାଣ୍ଟ ନଦୀଟା। ତାପରେ the member of the Legislative Assembly is elected for, the member of Legislative Assembly are elected for, ତା ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ MLA, member of Legislative Assembly କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 2 ବର୍ଷ, 6 ବର୍ଷ, 4 ବର୍ଷ, 5 ବର୍ଷ। Option D is the correct option. 5 ବର୍ଷ ପାଇଁ ସେମାନେ ନିର୍ବାଚିତ ହୋଇଥାନ୍ତି। A minister of the state is individually responsible to, minister of the ଷ୍ଟେଟ୍ଟା କାହା ପ୍ରତି ଇଣ୍ଡିଭିଜୁଆଲି ରେସ୍ପନ୍ସିବୁଲ୍ ହେଇଥାନ୍ତି? ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ପ୍ରେସିଡେଣ୍ଟ ନା ଲେଜିସ୍ଲେଚର? ମନେ ରଖିଥା, A is the correct option. Legislature ପ୍ରତି ସେମାନେ ଇଣ୍ଡିଭିଜୁଆଲି ରେସ୍ପନ୍ସିବୁଲ୍ ହୋଇଥାନ୍ତି। ତାପରେ the governor does not appoint, ତାହେଲେ ଗଭର୍ଣ୍ଣର କାହାକୁ ଆପଏଣ୍ଟେଡ୍ କରନ୍ତି ନାହିଁ? Judges of the High Court, Chief Minister, chairman of the State Public Service Commission, Advocate General of state. ତାହେଲେ ପ୍ରଥମ କଥା ମନେ ରଖ, ଚିଫ୍ ମିନିଷ୍ଟରକୁ ତ ସିଏ କରନ୍ତି। ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ, ତାହେଲେ ଆପଣମାନଙ୍କର ଯେଉଁ ଷ୍ଟେଟ୍ ପବ୍ଲିକ୍, ଓଡ଼ିଶାରେ ଯେମିତି OPSC ହେଲା, OPSCର ଚେୟାରମ୍ୟାନକୁ କିଏ ଆପଏଣ୍ଟେଡ୍ କରନ୍ତି? ଗଭର୍ଣ୍ଣର ଆପଏଣ୍ଟେଡ୍ କରନ୍ତି। ଆଡ଼ଭୋକେଟ୍ ଜେନେରାଲ ରହିଲା, ଯିଏ ଓଡ଼ିଶାରେ ରହିଲେ ସିଏ ବି ଆପଏଣ୍ଟେଡ୍ କରନ୍ତି। ଜଜେସ୍ ଅଫ୍ ହାଇକୋର୍ଟକୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ ଆପଏଣ୍ଟେଡ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। Money bill can be introduce in the state legislature with the prior recommendation of the, money bill ରାଜ୍ୟରେ ମନି ବିଲ୍ଟା କାହାର? ଯଦି କେନ୍ଦ୍ରରେ ଯଦି ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥାଏ, ରାଜ୍ୟରେ କିଏ କରିଥାନ୍ତି? ତାହେଲେ ରାଜ୍ୟରେ ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟେଡ୍ ହୋଇଥାଏ। ତାପରେ next question, who act as the chancellor of the state university? ତାହେଲେ କିଏ ଷ୍ଟେଟ୍ ୟୁନିଭର୍ସିଟିର ଚାନ୍ସେଲର ହିସାବରେ କାମ କରିଥାନ୍ତି? Governor, Chief Minister, Chief Justice of High Court and President. ଏଇ ତିନିଟା ତ କାଟିଦିଅ। ତାହେଲେ ଗୋଟେ ଆନ୍ସର୍ ହେଉଛି Governor is the correct option. ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଥାନ୍ତା, ତାହେଲେ ରାଷ୍ଟ୍ରପତି is the correct option. The first session of the Lok Sabha held in which among the following year? ତାହେଲେ କ୍ୱେଶ୍ଚନ୍ ପଚାରିଛି, 100 ନମ୍ବର କ୍ୱେଶ୍ଚନ୍ ଅଛି କି first session of the Lok Sabha କେବେ ହେଇଥିଲା? ତାହେଲେ 50, 1950, 51, 52, 53। ତାହେଲେ 1952 is the correct option. 1952ରେ ପ୍ରଥମ ସେସନ୍ ଅଫ୍ the Lok Sabha ହେଇଥିଲା। ତାହେଲେ ଆଜି ଆମେ ସକ୍ସେସଫୁଲି 25 କ୍ୱେଶ୍ଚନ୍ କରିଦେଇଛନ୍ତି। I Hope କି ତୁମେମାନେ ସବୁ ଦେଖୁଥିବ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କର, ବହୁ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। This video is completely dedicated to JTS, SSD ହେଇଗଲା, ତାପରେ ଆପଣମାନଙ୍କର RHT ହେଇଗଲା, ଦେନ୍ ଆପଣମାନଙ୍କର ICDS ଯେଉଁ ଆଗକୁ ଆସୁଛି, ଯେଉଁ ଏକ୍ଜାମ୍ ଅଛି ସୁପରଭାଇଜର ପାଇଁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ, ଏଗୁଡ଼ାକ ଆପଣଙ୍କ ପାଇଁ କମ୍ପ୍ଲିଟଲି ଆପଣଙ୍କର ଏଜୁକେଟେଡ଼ ଯେଉଁମାନେ ଏଜୁକେସନାଲ୍ ଚ୍ୟାନେଲ୍ ରହିଲା, ସେ ତାର ହିଁ ମାନେ ଏଜୁକେସନାଲ୍ ରିଲେଟେଡ଼ ଯେତିକି ଏକ୍ଜାମ୍ ଅଛି, ତା ପାଇଁ ଏଇଟା ଭିଡ଼ିଓଟା ପିଓରଲି ଡେଡିକେଟେଡ଼। ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।